ଫଟୋରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ବାଲେଶ୍ୱର ଏମ୍ପି। ଆଙ୍କ ନାଁ ହେଉଛି ପ୍ରତାପ ଷଡ଼ଙ୍ଗୀ, ଜଣେ ଓଡ଼ିଆ ଏମ୍ପି। ଆଜି ପାର୍ଲିଆମେଣ୍ଟ ବାହାରେ ଯେତେବେଳେ ବିଜେପିର ନେତାମାନେ ବିରୋଧ କରୁଥିଲେ, ଆକ୍ଚୁଆଲି କଥା କ'ଣ କି ଆପଣମାନେ ଜାଣିଥିବେ ଯେ ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହା, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମନ୍ତବ୍ୟକୁ ନେଇକି ଯେଉଁ ଟାଇପ୍ର ବର୍ତ୍ତମାନ ଝଡ଼ ସୃଷ୍ଟି ହେଇଛି, ଯେମିତିକି ବିରୋଧୀମାନେ ଘେରିଛନ୍ତି, ଦେନ୍ ତାପରେ ଯେଉଁମାନେ ବିଜେପିର ନେତାମାନେ ଅଛନ୍ତି ସେମାନେ ଯେଉଁଭଳି ଭାବରେ କହୁଛନ୍ତି, ଆକୁ ନେଇକି ବାହାରେ ଗୋଟେ ସ୍ମଲ୍ ପ୍ରୋଟେଷ୍ଟ ବା ଆପଣ କହିପାରିବେ ଏକଜୁଟ ହେଇଥିଲେ। ଯେତେବେଳେ ରାହୁଲ ଗାନ୍ଧୀ ଏଣ୍ଟ୍ରି କରୁଥିଲେ, ଏଇ ସମୟରେ ଯିଏ ବିଜେପି ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଓକେ, ତାଙ୍କୁ କୁଆଡ଼େ ଧକ୍କା ମିଳିଛି ଆଉ ଏ ଧକ୍କାରେ ତାଙ୍କର ଆଘାତ ହୋଇଛି, ଯେମିତିକି ଆଖି ପାଖରେ ତାଙ୍କର ଏଇ ଜାଗାଟି ଫାଟି ଯାଇଛି। ଓକେ, ଆଉ ବର୍ତ୍ତମାନ ଟାଇମ୍ରେ ସେ ହସ୍ପିଟାଲରେ ଅଛନ୍ତି। ଆଉ ତାଙ୍କୁ ଭେଟିବା ପାଇଁ ଯିଏ ଅଛନ୍ତି ଆମର ଏଡୁକେସନ୍ ମିନିଷ୍ଟର ଦେଖନ୍ତୁ, ପୁରୀର ଯିଏ ଏମ୍ପି ଅଛନ୍ତି ଦେଖନ୍ତୁ, ଏମିତିକି ତାଙ୍କୁ ଭେଟିବା ପାଇଁ ଯିଏ ଆମର ରାଜନାଥ ସିଂ ଅଛନ୍ତି ଡିଫେନ୍ସ ମିନିଷ୍ଟର, ସେ ମଧ୍ୟ ମିଟ୍ କରିଥିଲେ। ସେମିତି ଯିଏ ଅଛନ୍ତି ଆମର ଏଗ୍ରି ମିନିଷ୍ଟର ବା ଏଗ୍ରିକଲଚର ମିନିଷ୍ଟର, ସମସ୍ତେ ତାଙ୍କୁ ଦେଖା କରିଛନ୍ତି। ବିଜେପିର ଲିଡର ମାନେ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଛନ୍ତି, ଗୋଟେ କେସ୍ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡର। କ'ଣ ରାହୁଲ ଗାନ୍ଧୀ ଆରେଷ୍ଟ ହେବେ? କ'ଣ ହେଲା, ଏସବୁ ବିଷୟରେ ଆଲୋଚନା କରିବା। ଆଉ ଯେତେବେଳେ ଏ ଘଟଣାଟା ଘଟିଲା, ରାହୁଲ ଗାନ୍ଧୀ ବି ସେଇଠି ଥିଲେ, ରାହୁଲ ଗାନ୍ଧୀ ବି ସେଇଠି ଠିଆ ହେଇଥିଲେ, ଯାହାକି ଆମକୁ କିଛିଟା ଫଟୋରୁ ଜାଣିବାକୁ ମିଳୁଛି। ସୋ କେନ୍ଦ୍ର ଯିଏ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ଗୁରୁବାର ଦିନ ସଂସଦରେ ଉତ୍ତେଜନା ଦେଖାଦେଇଥିଲା। ଆରି ମଧ୍ୟରେ ବିଜେପି ସାଂସଦମାନେ ଦାବି କରିଛନ୍ତି ଯେ ଲୋକସଭାର ଯିଏ ବିରୋଧୀ ଦଳ ନେତା, ଯିଏକି ଆମର ଲିଡର ଅଫ୍ ଅପୋଜିସନ ରାହୁଲ ଗାନ୍ଧୀ, ଜଣେ ସାଂସଦଙ୍କୁ ଠେଲି ଦେଇଥିଲେ। ଫଳରେ ଉକ୍ତ ସାଂସଦ ଜଣକ ବାଲେଶ୍ୱର ଯିଏ ବିଜେପି ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଦେହରେ ପିଟି ହେଇଗଲେ। ଆଉ ଏଥିରେ ନନାଙ୍କ, ମାନେ ଯିଏ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି ଆଉ ସେଠୁ କ'ଣ ନା ରକ୍ତ ବାହାରୁଛି। ଏହାକୁ ନେଇକି ରାହୁଲ କ'ଣ କହିଲେ? ବିଜେପି ସାଂସଦମାନେ ତାଙ୍କ ରାସ୍ତାକୁ ଅବରୋଧ କରୁଥିଲେ, ତାଙ୍କ ରାସ୍ତାକୁ ମାନେ ଛାଡ଼ୁନଥିଲେ ତାଙ୍କୁ ଆଗକୁ ଯିବା ପାଇଁ। ସେମାନେ ମୋତେ ଠେଲିଦେବା ସହ ଧମକାଉଥିଲେ ମଧ୍ୟ। ଆଉ ଯେଉଁ ଧସ୍ତାଧସ୍ତି ହେଲା ବା ସେ ଯେତେବେଳେ ଯିବା ପାଇଁ ଟ୍ରାଏ କରିଛନ୍ତି, ଆରି ଭିତରେ ଏମିତି ହୋଇଥାଇପାରେ। ଦେନ୍ ଯେ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ବିଭିନ୍ନ ମହଲରେ ପ୍ରତିକ୍ରିୟା ବର୍ତ୍ତମାନ ଶୁଣିବାକୁ ମିଳୁଛି, ରାହୁଲ ଗାନ୍ଧୀ ଏମିତି କ'ଣ କଲେ? ଆଚ୍ଛା, ଯିଏକି ଆମର କିରଣ ରିଜିଜୁ ଅଛନ୍ତି, ଯିଏକି ଆମର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ଅଛନ୍ତି କିରଣ ରିଜିଜୁ, ସେ କ'ଣ କହିଲେ? ସେ କହିଲେ ରାହୁଲ ଗାନ୍ଧୀ ଜଣେ ବ୍ଲାକ୍ ବେଲ୍ଟ ପ୍ରାପ୍ତ, କୁମ୍ଫୁ କ'ଣ ସେ ଏଇଥିପାଇଁ ଶିଖିଛନ୍ତି, ଏଇଥିପାଇଁ ଜାଣିଛନ୍ତି ସାଂସଦଙ୍କୁ କେମିତି ମରା ହବ? ସୋ ଭାରତୀୟ ଜନତା ପାର୍ଟି ବିଜେପିର ଲିଡର ମାନେ ତାପରେ କ'ଣ କଲେ ନା ଦିଲ୍ଲୀ ପୋଲିସରେ କମ୍ପ୍ଲେନ୍ ରେଜିଷ୍ଟର କରିଛନ୍ତି ଆଟେମ୍ପ୍ଟ ଟୁ ମର୍ଡର, ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଆଘାତ ହୋଇଛନ୍ତି। ଆଣ୍ଡ ଏ ବିଷୟରେ ବିଜେପିର ଯିଏ ଏମ୍ପି ଅଛନ୍ତି ଅନୁରାଗ ଠାକୁର, ସେ ମଧ୍ୟ କହିଲେ। ଆଉ ବହୁତ ସାରା ସେକ୍ସନ ଲଗା ହେଇଛି, 109, 115, 117, 125, 131, 351, ଯେଉଁଥିରେ ସେକ୍ସନ 109 ଆଟେମ୍ପ୍ଟ ଟୁ ମର୍ଡର କୁହାଯାଉଅଛି। ଓକେ, ବିଜେପିର ଯେଉଁ ନେତାମାନେ ଅଛନ୍ତି ସେମାନେ କହୁଛନ୍ତି ରାହୁଲ ଗାନ୍ଧୀ ଏପରି କରିଛନ୍ତି। ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ଆ ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଥିଲେ ଫ୍ରେଣ୍ଡସ୍, 69 ଇୟର ଓଲ୍ଡ। ଆଜି ବାହାରେ ହିଁ ଏମିତି ତାଙ୍କ ସହିତ ଘଟଣାଟା ଘଟିଛି। ବର୍ତ୍ତମାନ ପ୍ରଶ୍ନ ଆସୁଛି କି କ'ଣ ରାହୁଲ ଗାନ୍ଧୀ ଆରେଷ୍ଟ ହେବେ? ଦେଖନ୍ତୁ, ରାହୁଲ ଗାନ୍ଧୀ ଲିଡର ଅଫ୍ ଅପୋଜିସନ, ବିରୋଧୀ ଦଳ ନେତା, ତାଙ୍କ ପାଖରେ କିଛି ପ୍ରିଭିଲେଜ ରହିଛି। ବଟ୍ ଯେତେବେଳେ ତାଙ୍କ ଜରିଆରେ କିଏ ଆଘାତ ପାଇଛନ୍ତି, କିଏ ଇଞ୍ଜର୍ଡ ହେଇଛନ୍ତି, ଆଉ ଯେହେତୁ ବର୍ତ୍ତମାନ ପାର୍ଲିଆମେଣ୍ଟ ଚାଲିଛି ଆଉ ପାର୍ଲିଆମେଣ୍ଟ ଟାଇମ୍ରେ ଏମ୍ପି ମାନଙ୍କୁ ପ୍ରିଭିଲେଜ ମିଳିଥାଏ, ତାଙ୍କୁ ଆରେଷ୍ଟ ସେମିତି ବି କରାଯାଇପାରିବ ନାହିଁ। ଏଠି ଇନଭେଷ୍ଟିଗେସନ କରିବା ପାଇଁ କ'ଣ ହେବ ନା ଯିଏ ସ୍ପିକର ଅଛନ୍ତି ତାଙ୍କର ପରମିସନ ଦରକାର। ସ୍ପିକର ପରମିସନ ଦେଲା ପରେ ହିଁ ଆର ଇନଭେଷ୍ଟିଗେସନ ହେବ। ସେକେଣ୍ଡ, ଭିଡ଼ିଓ ଫୁଟେଜକୁ ଦେଖାଯିବ, କ'ଣ ରାହୁଲ ଗାନ୍ଧୀ ଧକ୍କା ମାରିଛନ୍ତି ନା ରାହୁଲ ଗାନ୍ଧୀ ଗଲାବେଳେ ଧସ୍ତାଧସ୍ତିରେ ସେ ପଡ଼ିଯାଇଛନ୍ତି। ଭିଡ଼ିଓ ଫୁଟେଜ ହିଁ ମେନ୍ ପ୍ରୁଫ୍ ଭାବେ ଏଠାରେ କନସିଡର କରାଯିବ। ଦେନ୍ ତାପରେ ଯଦି କିଏ କ୍ଷମା ମାଗି ନେଉଛନ୍ତି, ତେବେ ଘଟଣାଟା ଏତେ ଆଗକୁ ବଢ଼ିବ ନାହିଁ। ବଟ୍ ଆରି ଭିତରେ ବିଜେପିର ସାଂସଦମାନେ ରାହୁଲ ଗାନ୍ଧୀଙ୍କ ନାଁରେ କେସ୍ କରିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି, ଯେତେବେଳେ କି ନନା ବା ପ୍ରତାପ ଷଡ଼ଙ୍ଗୀ ଆଘାତ ପାଇଲେ। ଭିଡ଼ିଓ ମାଧ୍ୟମରେ ଏ ଯେଉଁ ଘଟଣା ଘଟିଲା ସେ ବିଷୟରେ ଆପଣଙ୍କୁ ଜଣାଇବାର ଥିଲା। ଧନ୍ୟବାଦ।